ଗାଁକୁ ନାହିଁ ରାସ୍ତା, 25 ପରିବାର ଯିବା ଆସିବାରେ ହେଉଛନ୍ତି ହନ୍ତସନ୍ତ। 80 ବର୍ଷ ସ୍ୱାଧୀନ ପରେ ମଧ୍ୟ ପୌରପାଳିକାରେ ନାହିଁ ରାସ୍ତା। ବାରମ୍ବାର ପ୍ରଶାସନ ତଥା ସ୍ଥାନୀୟ ନେତାଙ୍କୁ ଗୁହାରି କରିବା ପରେ ମଧ୍ୟ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି ପୌରପାଳିକାବାସୀ। କଥାରେ ଅଛି, ଦେଶର ଆତ୍ମା ଗାଁରେ ଅଛି। ଗାଁ ହେଲେ ଉନ୍ନତି, ଦେଶ ହେବ ବିକାଶ। ବିକାଶର ଧାରା ଓଡ଼ିଶା ସାରା ଭଳି କେନ୍ଦ୍ର ତଥା ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ଉପରେ ଯୋଜନା ହେଉଛି। ହେଲେ ରାସ୍ତା ପାଇଁ ସାତ ସପନ ହୋଇଛି 25ଟି ପରିବାର ଆଶା। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକା ଅନ୍ତର୍ଗତ 15 ନମ୍ବର ୱାର୍ଡ ସାବରପୁର ଗାଁ ମଧ୍ୟରେ ରହୁଛନ୍ତି 25ଟି ପରିବାର ଲୋକେ। ଉକ୍ତ 25 ପରିବାର ଦୀର୍ଘ 150ରୁ ଉର୍ଦ୍ଧ୍ୱ ବର୍ଷ ଧରି ମୁସଲମାନମାନଙ୍କ ମଧ୍ୟରେ ରହି ଆସୁଛନ୍ତି। ହେଲେ ଉକ୍ତ 25 ପରିବାର ଯିବା ଆସିବା କରିବା ପାଇଁ ନାହିଁ ରାସ୍ତାଟିଏ, ଯାହାଫଳରେ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି 25 ପରିବାର ଲୋକେ ତଥା ଛୋଟ ଛୋଟ ପିଲାମାନେ। ଦେଶ ସ୍ୱାଧୀନ ହେବାକୁ ବିତିଯାଇଛି 80 ବର୍ଷ, ହେଲେ ଆଜି ବି ଲୋକମାନେ ପରାଧୀନ ଭାବରେ ଜୀବନଯାପନ କରୁଛନ୍ତି। ରାସ୍ତାଟିଏ ତିଆରି ପାଇଁ ବାପ ଗୋସବାପ ମାନେ ରାସ୍ତା ପାଇଁ ଆନ୍ଦୋଳନ କରି ଆସୁଥିବା କହିଛନ୍ତି ଗାଁର ଲୋକେ। ଏପରି ଭାବରେ ନିର୍ବାଚନ ଆସିଲେ ଭୋଟ ମାଗିବା ପାଇଁ ନେତାମାନେ ଆସନ୍ତି ଏବଂ ରାସ୍ତା ନିର୍ମାଣ କରିବାର ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇ ଚାଲିଯାଉଛନ୍ତି। ନିର୍ବାଚନ ସରିଗଲେ ନେତାମାନେ ଯେଝା ବାଟରେ ଯେଝେ ଚାଲିଯାଆନ୍ତି ଏବଂ 25ଟି ପରିବାରମାନଙ୍କୁ ପ୍ରତିଶ୍ରୁତି ଦେଇ ଆଶା ଆଶାରେ ଦେଇଯାଆନ୍ତି। ହେଲେ ପ୍ରତିଶ୍ରୁତି ପାଣିର ଗାର ପରି ମିଳାଇଯାଏ। ଏମିତି କିଛି ଅଭିଯୋଗ ଆଣିଛନ୍ତି ସାବରପୁର ଗାଁ ଭିତରେ ଥିବା 25ଟି ପରିବାର ଲୋକ। ରାସ୍ତାଟିଏ ନଥିବା କାରଣରୁ ଗାଁର ପିଲାମାନେ ବିଦ୍ୟାଳୟକୁ ଅଧିକାଂଶ ସମୟରେ ପାଠ ପଢ଼ିବା ପାଇଁ ଯାଇପାରିନାହାନ୍ତି। ଏଥିସହିତ ଗାଁରେ ଯଦି କେହି ଅସୁସ୍ଥ ହେଲେ ଆମ୍ବୁଲାନ୍ସ ମଧ୍ୟ ଗାଁକୁ ଆସିପାରେ ନାହିଁ। ସେହିପରି ଦମକଳ ନ ଆସିବା କାରଣରୁ ଘର ମଧ୍ୟ ଜଳିପୋଡ଼ି ପାଉଁଶ ହୋଇଯାଇଛି। ସୂଚନା ଅନୁଯାୟୀ, ଉକ୍ତ 25ଟି ପରିବାରର ସମସ୍ତ ସଦସ୍ୟମାନେ ବାସୁଦେବପୁର ତହସିଲଦାର, ଆର୍ଆଇ, ଜିଲ୍ଲାପାଳ, ବିଧାୟକଙ୍କ ନିକଟରେ ବାରମ୍ବାର ଆବେଦନ ନିବେଦନ କରିଥିଲେ ମଧ୍ୟ କୌଣସି ସମାଧାନ ହୋଇନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଦର୍ଶକ ବନ୍ଧୁ, ଆପଣମାନେ ଭିଡିଓରେ ଦେଖିପାରୁଥିବେ କେମିତି ପିଲାମାନେ ବିଦ୍ୟାଳୟକୁ ପାଣି କାଦୁଅରେ ଯିବା ଆସିବା କରୁଛନ୍ତି। ସୂଚନାଯୋଗ୍ୟ, ଉକ୍ତ ଗାଁକୁ ରାସ୍ତା ନିର୍ମାଣ ପାଇଁ 70 ଭାଗ ସରକାରୀ ଜମି ଥିବାବେଳେ 30 ଭାଗ ବ୍ୟକ୍ତିଗତ ଜମି ରହିଛି, ଯାହାଫଳରେ ରାସ୍ତା ନିର୍ମାଣ କାର୍ଯ୍ୟ ହୋଇପାରେ ନାହିଁ। ରାଜନୈତିକ ଛକାପଞ୍ଝା ମଧ୍ୟରେ ବଳି ପଡ଼ିଛନ୍ତି 25ଟି ପରିବାର। ସେମାନଙ୍କ ଦୁଃଖ ଶୁଣିବାକୁ ନା ପ୍ରଶାସନ ନିକଟରେ ସମୟ ଅଛି ନା ନିର୍ବାଚିତ ରାଜନେତାମାନଙ୍କ ନିକଟରେ। ପରାଧୀନ ଭାବରେ କାଳାତିପାତ କରୁଛନ୍ତି 25ଟି ପରିବାର ଲୋକମାନେ। ଯଦି ସେମାନଙ୍କର ସମସ୍ୟା ସମାଧାନ ନ କରାଯାଏ, ତେବେ 25ଟି ପରିବାର ରାଜରାସ୍ତାରେ ଆନ୍ଦୋଳନ କରିବା ସହିତ ଭୋଟ ବର୍ଜନ କରିବେ ବୋଲି ଗଣମାଧ୍ୟମକୁ ପ୍ରତିକ୍ରିୟାରେ କହିଛନ୍ତି। ଆସନ୍ତୁ ଶୁଣିନେବା ସେମାନେ ରାସ୍ତାର ସମସ୍ୟା ବିଷୟରେ କ'ଣ କହୁଛନ୍ତି।
ଆପଣଙ୍କ ପରିଚୟ?
ଶାନ୍ତିଲତା ଜେନା।
ଘର?
ସାବରପୁର।
କେତେ ନମ୍ବର ୱାର୍ଡ?
15 ନମ୍ବର।
କ'ଣ ଅସୁବିଧା ହେଇଛି?
ଅସୁବିଧା ଆମର ଏଇ ରାସ୍ତାଘାଟ ନାଗି ଟିକେ ଅସୁବିଧା। ଆଉ ଆମ ଛୁଆ ଯଦି 4 ମାସ ସ୍କୁଲ ଯାଉଛନ୍ତି, 4 ମାସ ସ୍କୁଲ ଯାଉନାହାନ୍ତି। ଯଦି ଦିନେ ଗଲେ ସିଏ ଜ୍ୱରରେ ଶୋଇଲେ। ଆଉ ଆମେ ତ ଗରିବ ଖଟିକି ଖିଆ ଲୋକ, ଆମେ ପଇସା କେଉଁଠି ଆଣିମୁ? ସେମାନଙ୍କୁ ହେଉଛି ମେଡ଼ିକାଲ ନେମୁ ବା ବି ମେଡ଼ିକାଲ ନେବାକୁ ବି ରାସ୍ତା ଆମର ନାହିଁ, କେମିତି ନେଇକି ଯିମୁ? ଡେଲିଭରି ସ୍ତ୍ରୀ ଲୋକ ଗୋଟେ ଏଇ 8 ଦିନ ତଳର ଆମେ ନେଇକି ଯାଇପାରିଲୁନି। ତାକୁ ଧରିକିରି ଯେମିତି ନେଇକି ଯାଆନ୍ତି ଗୁଡ଼ା ଆଡ଼ୁ ହାତ ସେରକମ ଧରିକି ନେଇକି ଗଲେ।
ସଙ୍ଗୀ ସଙ୍ଗୀ କରି କେତେ ବର୍ଷ ହେଲା ଏଠି ଆପଣମାନେ ରହିଲେଣି?
ଏଠି ଆମେ ତ, ମୁଁ ତ ଏବେ ଆମର ହବ ବୋଧେ 60 ବର୍ଷ ହେଇଗଲାଣି ପାଖାପାଖି। ଆଉ ଶ୍ୱଶୁର, ଗୋସାଇଁ ଶ୍ୱଶୁର ସେମାନେ ରହିଲେଣି 200 ବର୍ଷ ପୂର୍ବରୁ। ସେତେବେଳେ ରାସ୍ତା ଭଲ ଥିଲା, ଥିଲା ହିଡ଼ ରାସ୍ତା। ଆମେ ଗୋଡ଼ ଝାଡ଼ିକି ଚାଲି ଯାଉଥିଲୁ, ଆମ ଗୋଡ଼ରେ କାଦ ଲାଗୁଥିଲାନି।
କେତେ ବର୍ଷ ଧରିକି ଏମିତି ଅସୁବିଧା?
ଏଇ 4 ବର୍ଷ ଧରିକି ଆଉ।
କ'ଣ ଅସୁବିଧା, ପ୍ରୋବ୍ଲେମ?
ସେମାନେ ଘର କରିଗଲେ ରାସ୍ତାର, ଆଉ ପାଣି ଯିବା ରାସ୍ତାଟା ହେଉଛି ବନ୍ଦ ହେଇଗଲା, ଆଉ ପାଣି ଆଉ ପାସ୍ କଲାନି ଆଉ।
ପାଣି ଜମି ରହୁଛି?
ଜମିକି ରହୁଛି।
କାଦୁଅ ହେଉଛି, ଯାଇପାରୁନାହାନ୍ତି।
କାଦୁଅ ହେଲା ତ ସେ କଥା ପ୍ରୋବ୍ଲେମ୍ ନୁହେଁ, କିନ୍ତୁ ଆମେ ତ ଛୁଆ ତ ଯିବା ବେଳକୁ କଚାଡ଼ି ପଡ଼ିକି ବହିପତ୍ର ଭେଦେଇକି ଓଦା ହେଇକି ଆସିକି ପହଞ୍ଚୁଛୁନି। ଏବେ ଆମେ ବି ଯିବା ବେଳକୁ ଆମେ ବି ପଡ଼ିକି ଚାଲିବୁ।
କେତେ ପରିବାର ରହିଛନ୍ତି ଆପଣ ଏଠି?
ଏଠି 25 ଘର।
25 ପରିବାର।
ରାସ୍ତା ନାହିଁ?
ନାଇଁ।
ଇଏ ବାବଦରେ କୌଣସି ବିଧାୟକ କିମ୍ବା ମନ୍ତ୍ରୀଙ୍କୁ ଜଣେଇ?
ହଁ, ଦିଆହେଇଛି। ବାବୁଲି ବାବୁ ଯେତେବେଳେ ଆସୁଥିଲେ ତାଙ୍କୁ କୁହାହେଇଛି। ସିଏ ବି କହିକି ଯାଇଛନ୍ତି, ହଁ ଦମୁ ବୋଲିକି। ସିଏ ଚାଲିଗଲେ। ନିବେଦନ ଯେ ଆସିଲେ, ସିଏ ଛିଡ଼ା ହେଲେ ଚେୟାରମ୍ୟାନର, ସିଏ ନିୟମ କରିକି ଗଲେ, ହରିହାଟର ନିୟମ କରିକି ଗଲେ, ତମେ ଭୋଟ ଦେଇକି ଜିତେଇ ଦିଅ, ମୁଁ କରିବା ପାଇଁ ମାନେ ବହୁତ ଚେଷ୍ଟା କରିବି। ଆଉ ଦିନେ ସେ ଆସିଲେ।
ଆଉ ବର୍ତ୍ତମାନର ବିଧାୟକ ଯୋଉ ଅଛନ୍ତି?
ବିଧାୟକ ଅଛନ୍ତି କିଏ?
ଅଶୋକ।
ଅଶୋକ ବାବୁ ଯାହା ଭୋଟ ବେଳେ ଆସିଥିଲେ, ଆଉ କିନ୍ତୁ ଜେନା ସାହି ମଲେ କି ଗଲେ ସେ ଦିନେ ଆସୁନାହାନ୍ତି। ଆସୁছে ଯା ମୁସଲମାନ ସାହିକି, ଆଉ ଜେନା ସାହିକି ରାସ୍ତା ନାହିଁ, ସେ ତାଙ୍କ ଗୋଡ଼ରେ କାଦ ଲାଗିବ, ତାଙ୍କ ପାଣିର ସେ ଉଦା ହେଇଯିବେ, ତାଙ୍କ ଦେହ ଖରାପ ହେବ, ସେ କାହିଁକି ଆସିବେ ବେକାର? ସେତେବେଳେ ସମୟରେ ସେ ଆସୁଥିଲେ, ବର୍ତ୍ତମାନ କାଁ ଆସିବେ? ଇଲେକ୍ସନ୍ ଆସିଲେ ପୁଣି ଆସିବେ, ଭାସି ଭାସିକି ଆସିବେ।
ମାନେ ଇଲେକ୍ସନ ସରିଗଲେ ଆଉ
ସରିଗଲେ ଆଉ ସେ ପଚାରିବେନି। ହାଫ ପ୍ୟାଣ୍ଟ କ'ଣ ଚଡ଼ି ପିନ୍ଧିକି ଚାଲି ଆସୁଛନ୍ତି, ଚଡ଼ି ପିନ୍ଧିକି ଚାଲି ଆସୁଛନ୍ତି। ସେ ଯେ ଥିଲେ କିଏ, ଏଇ କିଏ ସେ ବାବୁଲି ରାଉତରା ପୁଅ?
ଜିତୁ।
ଜିତୁ ରାଉତରା ଚଢ଼ି ପିନ୍ଧିକି ଚାଲି ଆସୁଥିଲା।
କିନ୍ତୁ ବର୍ତ୍ତମାନ କାହାରି ଦେଖା ନାହିଁ।
ଆଉ ଦିନେ ଆସିଲାନି, ହଟିଗଲା ତ ଗଲା।
ବର୍ତ୍ତମାନ ବର୍ଷା ସିଜନରେ
ବର୍ଷା ସିଜିନ୍, ଆଉ କ'ଣ କରିବା?
ଯାଇପାରୁନାହାନ୍ତି।
ଘର ପଶିକି ରହିଛୁ, ଘରୁ ବାହାରି ପାରୁନୁ। ଆଉ କାଲି ଯାଇଥିଲୁ ଟିକେ, ସେ ଯାଇଥିଲୁ ଏମଏଲଏ ପାଖକୁ ଯାଇଥିଲୁ, ଆମକୁ କିଛି ମିଳିବ? ଏଇ ବର୍ଷା ପାଣିରେ ଯାଉନୁ, ଆସିଥିଲୁ ଏଇ।
କ'ଣ କହିଲେ ଏମଏଲଏ କ'ଣ?
କହିଲା ହେଉଛି ଆସିନେଇ, ଆସିନେଇ। ଆଉ ମୋ ତରଫରୁ, ଦଳ ତରଫରୁ କିଏ ଯଦି ହଇରାଣ ହେଉଛି ଆଉ ଆସିକି ଦୁଃଖ ଜଣେଇଲା ବେଳକୁ ଆଉ କାହାକୁ କେମିତି ଗୋଟେ ଅଭାବୀ ଲୋକକୁ ମୁଁ ଦେଉଛି। ଆଉ ରିଲିଫ ଆସିନି ଆଉ ତମକୁ।
କ'ଣ ଚାହୁଁଛନ୍ତି କ'ଣ?
ନା, ଚାହୁଁଛୁ କ'ଣ, ଆମର ସବୁ ଚାଲିଯାଉ, ରିଲିଫ ଫିଲିଫ ସବୁ ପୋଡ଼ିଯାଉ, ଆମକୁ ଟିକେ ରାସ୍ତା ଦିଅ।
ଆପଣଙ୍କ ନାଁ?
ଶେଖ କଲିମୁଦ୍ଦିନ।
ଘର?
ଘର ଏଇ ଆଗର ଏଇ।
ସାବରପୁର।
ସାବରପୁର।
କେତେ ନମ୍ବର ୱାର୍ଡ଼?
15 number ward.
ଆଉ କ'ଣ ଅସୁବିଧା ରହିଛନ୍ତି?
ଅସୁବିଧା ବୋଲି ସାର୍, ଆମ ନାଗି ବାଟ ହେଇପାରୁନି। ଆମେ ଯେଉଁ ଅବସ୍ଥାର ରହୁଛୁ ଏଠି, କେଉଁ ଜାଗାର ଏମିତିଆ ନାହିଁ। ସବୁବେଳେ ଆମେ ବହୁତ ହଇରାଣର। ଯେତେ ନେତା ମନ୍ତ୍ରୀ ଆସନ୍ତି, କହୁଛନ୍ତି ଗଭର୍ଣ୍ଣମେଣ୍ଟ ଲାଇନ୍ ନାହିଁ, ଆମେ ତୁମକୁ ବାଟ ଦେମୁନି। ଆଉ ଆମେ ଦୀର୍ଘ ବର୍ଷ ରହିକି ଏଇ ଅବସ୍ଥାର ଯେଉଁ କାଟୁଛୁ, ଛୁଆ ପିଲା ପାଠ ପଢ଼ିତେ ଯାଉନାହାନ୍ତି, ଘର ବାଡ଼ି ପ୍ଲଟ୍କୁ ଆମର ସବୁ, ଆଉ ଗଭର୍ଣ୍ଣମେଣ୍ଟକୁ ଟ୍ୟାକ୍ସ ଦେଉଛୁ, ଆଉ ଆମ ଘର ବାଡ଼ି ହେଇତେ ହେଇତେ ଆମକୁ ରାସ୍ତା ଖଣ୍ଡେ ହେଇପାରୁନି। ଗଭର୍ଣ୍ଣମେଣ୍ଟ ଲାଇନ୍ ଥିଲା, ତାକୁ ପଟାର ଉଠେଇ ନେଲେ। ଆଉ ଏଇ 3-4 ଦିନ ହେଲା ଟ୍ରାନ୍ସମିଟର ପୋଡ଼ିକି ପଡ଼ିଛି, କେହି ଗୋଟେ ବୁଝୁନି। ଲାଇନ୍ ନାଗି ଅନ୍ଧାର, ଏ ବର୍ଷର ଯେଉଁ ଅବସ୍ଥା ଆମର, କେହି ଶୁଣିବାର ନାହିଁ। କେହି ଆସୁଛି ନା କେହି ଆମ କଥା ବୁଝୁଛି। ଇଲେକ୍ସନ୍ ହେନେ ସେମାନେ ଆସିବେ, ଆସିକି ଆମକୁ କ'ଣ କହିବେ ନା ତୁମେ ଚାଲ ଭୋଟ ଦିଅ, କାହାକୁ 500 କାହାକୁ 300 ଦେବେ, ଏମାନେ ଚାଲିଯିବେ। ଯାଇକି ଦେଇ ଆସିଲା ପରେ ସେ ଜାଗା ଧରିନେଲେ, ଆଉ ଆମ କଥା କେହି ବୁଝିବାର ନାହିଁ।
80 ବର୍ଷ ହେଇଗଲା ସ୍ୱାଧୀନତା।
80 ବର୍ଷ ହେଇଗଲା ସ୍ୱାଧୀନ ହେବାକୁ, ଆମର ଟିକେ ବାଟଘାଟ ଆମର ହେଇପାରୁନି। ଯିଏ ଆସୁଛି ସେଇ କଥା।
କ'ଣ ରାସ୍ତା ନାହିଁ?
ରାସ୍ତା ନାହିଁ ଆମର। ଏଇ ତ ପୁରା ପାଣିର ଆମେ ଯେଉଁ ଅବସ୍ଥା 4 ମାସ ହେଉଛୁ, ସେ ଭଗବାନ ଜାଣେ।
ଇଏ ବାବଦରେ କିଛି କାହାରିକି କହିଛନ୍ତି?
କେହି ସମସ୍ତଙ୍କୁ କହିଛୁ, ଜଣେଇଛୁ।
ତହସିଲଦାର କିମ୍ବା ନେତା?
ତହସିଲଦାରକୁ ଜଣେଇଛୁ, ଆର୍ଆଇକି ଜଣେଇଛୁ, କଲେକ୍ଟରକୁ ଜଣେଇଛୁ, ସବୁକୁ ଜଣେଇକି ଲାଷ୍ଟକୁ ଏମଏଲକୁ ବି ଯାଇକି ଘର ପାଖରେ ଯାଇକି ଜଣେଇକି ଆସିନୁ, ତା ଫଟୋ ବି କରିକି ଆଣିଛୁ।
କ'ଣ କହିଲେ ସେମାନେ?
ସେ କହିଲେ ସେଇ ତାଳରେ ଆମେ କହୁଥିନୁ, ସେ କହୁଥିଲେ ଏଇ ବାଟେ ଦେଇକି ରାସ୍ତା ସଡ଼କକୁ କାଢ଼ିବା ନାଗି ସେ ମେନ୍ ରାସ୍ତାକୁ। ଆଉ ସେତେବେଳେ ତମ ସହଯୋଗ କଲନି, ଆଉ ମୁଁ ଆଉ କରିନି। ଜଣେ ଛାଡ଼ୁନି, 50 ଜଣ ଛାଡ଼ିଦେବେ ନା କେହି? ସେତିକି ହେଇପାରୁନି। ଏଇ ତା ଘର କତର ଗାଡ଼ି ରଖିଦେଇକି ଆସିମୁ, ତେଲ ଚୋରି କରି ନେଉଛନ୍ତି, ଗାଡ଼ିର ସାଇକେଲ ଚୋରି କରିକି ନେଇଯାଉଛନ୍ତି। ଏ ଛୁଆ ପାଠ ପଢ଼ିତେ ଯାଉଛନ୍ତି, କେତେ ଟେକିକି ନେଇକି ଯିବେ? ଯଦି ସାଇକେଲ ରଖିଦେବେ, ସାଇକେଲକୁ ନେଇ ଚାଲି ଯାଉଛନ୍ତି, ଗାଡ଼ିର ତେଲ କାଢ଼ି ନେଉଛନ୍ତି। ଏଇ ଅବସ୍ଥା ଆମର, କେହି ଆମ କଥା ବୁଝିବାର ନାହିଁ। ଗାଡ଼ିର ବ୍ୟାଟେରୀ ନେଇଯାଉଛନ୍ତି, କାହାର ସାଇକେଲ ନେଇଯାଉଛନ୍ତି, କାହାର ତେଲ କାଢ଼ି ନେଉଛନ୍ତି। ସେ ଯଦି ଟିକିଏ ବାଟ ବି ଛାଡ଼ିଛନ୍ତି ମୁସଲମାନ ଲୋକ ସେଠି, ସେ କହୁଛନ୍ତି ତମେ ଆମ ବାଟର ଯଦି ତାଙ୍କ ଡାକ ହାକ ଯଦି ନ ମାନିବ, ସେ କହୁଛନ୍ତି ଆମ ବାଟରେ ତମ ଯିବନି, ମାରିଦେମୁ, ବାଟ ମାରିଦେମୁ, ବନ୍ଦ କରିଦେମୁ। ଏଇଭଳିଆ ଚଲେଇଛନ୍ତି ଆମର ଏଠି।
କ'ଣ ଦାବିରେ କ'ଣ ରହିବ ଆପଣ?
ଆମେ ଚାହୁଁଛୁ ଯେ ଆମକୁ ବାଟ ଯେମିତି ହଉ ସରକାର ଦଉ, ଆମ ବାଟ ଆମକୁ ଦରକାର ନିଶ୍ଚୟ, ଯେମିତି ଆମର ବାଟ ହଉ ଆମ।
ଆପଣଙ୍କ ନାଁଟା?
ମାଳତୀ ଜେନା।
କ'ଣ ଅସୁବିଧା ହେଇଛି ଆପଣ?
ଅସୁବିଧା ବୋଲି ଯେ ଆମର ରାସ୍ତା ନାହିଁ। ଇଲେକ୍ସନ ଟାଇମ୍ ହେବା ବେଳକୁ ସବୁ ନେତା ଆସିକି ପହଞ୍ଚି ଯାଉଛନ୍ତି, ଚଡ଼ି ପିନ୍ଧିକିରି ଆସିକି ପହଞ୍ଚି ଯାଉଛନ୍ତି, କିନ୍ତୁ ଆମ ଗାଁକୁ ରାସ୍ତା ନାହିଁ ବୋଲିକି ପାଣିର ଚଡ଼ି ପିନ୍ଧିକି ଯାଉଛନ୍ତି। ଆମେ ଏଥରକ ବର୍ଜନ କରିବୁ।
କ'ଣ ବର୍ଜନ କରିବେ?
ଆମେ ଇଲେକ୍ସନ ଦମୁନି।
ଭୋଟ ଦେବ?
ଭୋଟ ଦେଇତେ ଯିମୁନି ଏଥରକ।
କ'ଣ ପାଇଁ, କାହିଁକି ଦେବେ?
ଆମ ଗାଁକୁ ରାସ୍ତା ନାହିଁ। ଆମର ଯେଉଁ ଅସୁବିଧାର ପିଲାମାନେ ଯାଇପାରୁନାହାନ୍ତିନି, ଗର୍ଭବତୀ ସ୍ତ୍ରୀ ଲୋକମାନେ ଯାଇପାରୁନାହାନ୍ତିନି, ବୃଦ୍ଧ ଲୋକ ମରିଯାଉଛନ୍ତି, ସେ ମେଡ଼ିକାଲ ଯାଇପାରୁନାହାନ୍ତିନି, ଆମ୍ବୁଲାନ୍ସ ଆସିପାରୁନି, କୌଣସି ସୁବିଧା ଆମେ ପାଉନୁ। ଆମେ ଭୋଟ ଦେଇକିରି ଫାଇଦା କ'ଣ ପାଇବୁ? ଘର ପୋଡ଼ିଗଲା, ଦମକଳ ଆସିପାରିଲାନି, ଜଳିକିରି ସବୁ ପାଉଁଶ ହେଇଗଲା। ଆମେ ଏଥରକ ଭୋଟ ଦମୁନି, ସେ ଯିଏ ବି ଆସନ୍ତୁ।
କ'ଣ ଚାହୁଁଛନ୍ତି?
ଆମର ଖଣ୍ଡେ ରାସ୍ତା ଦିଆଯାଉ।
ପରିଚୟ?
ମୋ ନାଁ ରାଜେନ୍ଦ୍ର ଜେନା, ଘର ସାବରପୁର, 15 ନମ୍ବର ୱାର୍ଡ଼।
କ'ଣ ଅଭିଯୋଗ ଅଛି?
ମୁଖ୍ୟ ଅଭିଯୋଗ ଆମର ରାସ୍ତା ନାହିଁ, ଏଇ ମୁଖ୍ୟ ଅଭିଯୋଗ ଏଇଟା। ଆଉ
କେତେ ବର୍ଷ ହେଲା ଆପଣ ଏଠି ରହିଲେଣି? କେତେ ଘର ଅଛନ୍ତି?
ଏଠି 25 ଘର, 25ଟା ପରିବାର ରହୁଛନ୍ତି, ଆଉ 200 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ଏଠି ବସବାସ କରୁଛନ୍ତି। ଆଉ ରାସ୍ତା ନାହିଁ, କିଛି ନାହିଁ, ସେ ପାଣିର ଯିବା ଆସିବା। ଆଉ
ଏ ବାବଦରେ ଆପଣ ଉପର ଅଧିକାରୀଙ୍କୁ କାହାରିକି ଜଣେଇଛନ୍ତି, ପ୍ରଶାସନିକ ଅଧିକାରୀ?
ସମସ୍ତଙ୍କୁ ଜଣାହେଇଛି, ତହସିଲଦାର, RI, executive officer, collector ସମସ୍ତଙ୍କୁ ଜଣାହେଇଛି, ଏମ୍ଏଲ୍ଏକୁ ମଧ୍ୟ ଜଣାହେଇଛି।
କ'ଣ ଆପଣଙ୍କ କଥା ବୁଝୁନାହାନ୍ତି?
କେହି ବୁଝୁନାହାନ୍ତି।
ଆଉ କ'ଣ କହୁନ?
ଆଉ ଛୁଆ ସ୍କୁଲ ଯାଇପାରୁନାହାନ୍ତି, ମେଡ଼ିକାଲ ଯିବାର ସୁବିଧା ନାହିଁ, ଆଉ ଘର ପୋଡ଼ିଗଲା, ଦମକଳ ଗୋଟେ ଆସିପାରିଲାନି, ଆଉ ପାଣି ଟ୍ୟାପ୍ ପାଣି ସବୁ ଗାଁର ସବୁ ଟ୍ୟାପ୍ ଘର ଘରକା ବସିଛି, ଆମ ଗାଁରେ କୌଣସି ସୁବିଧା ନାହିଁ।
ଆଉ
ମ୍ୟୁନିସିପାଲିଟିର ଘର, କିନ୍ତୁ କୌଣସି ସରକାରୀ ଅନୁଦାନ ନାହିଁ ଏଠି। ଆଉ ଦେଶ ତ ସ୍ୱାଧୀନ କେବେଠୁ ହେଲାଣି। ଅଳିଆ ଟ୍ୟାକ୍ସ ଦିଆହେଉଛି, କିନ୍ତୁ ଅଳିଆ ଗାଡ଼ି ପହଞ୍ଚି ପାରୁନି। କୌଣସି ସୁବିଧା ଏଠି ପାଇପାରୁନୁ ଆମେ, ସରକାରୀ ସୁବିଧା କି କୌଣସି ସୁବିଧା ପାଇପାରୁନୁ, କିନ୍ତୁ ଟ୍ୟାକ୍ସ ଦିଆ ଚାଲିଛି।
କ'ଣ ମୁଖ୍ୟ ଅସୁବିଧା କ'ଣ ଅଛି? ରାସ୍ତା କାହିଁକି ହେଉନାହିଁ?
ମୁଖ୍ୟ ଅସୁବିଧା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରୁ କିଛିଟା ପଡ଼ୁଛି ଜଣଙ୍କର ପ୍ରାଇଭେଟ୍, ସେ ଛାଡ଼ୁନାହାନ୍ତି, ସେଇଥିପାଇଁ ହେଇପାରୁନି।
ଏ ବାବଦରେ କେହି ବୁଝୁନାହାନ୍ତି?
କେହି ବୁଝୁନାହାନ୍ତି।
ଆଗକୁ କ'ଣ ରହିବ ଆପଣଙ୍କର ପଦକ୍ଷେପ?
ଆମର ପଦକ୍ଷେପ ହେଲା ଆଉ ଶେଷ ନିଷ୍ପତ୍ତି, ଆମେ ନିଷ୍ପତ୍ତି ନେଇଛୁ, ଭୋଟ ବର୍ଜନ କରିବୁ ବାଧ୍ୟ ହେଇକି। ଆଉ
ଦେଖନ୍ତୁ, ଅଶୋକ ଦାସ ଆମର MLA ବାସୁଦେବପୁରରେ, ସେ କାଲି ରିଲିଫ୍ ଦେଉଥିଲେ। ଆମ ଗାଁ ଲୋକ ଜାଣିକି କାଲି ତାଙ୍କ ପାଖକୁ 10-12 ଜଣ ମା ମାଉସୀମାନେ ଯାଇଥିଲେ, କିନ୍ତୁ ଅଶୋକ ଭାଇ MLA ସେ ସିଧାସଳଖ ମନା କରିଦେଲେ, ତମେ ଆମ ଦଳର ଲୋକ ନୁହଁ, ଆମେ ତୁମକୁ କିଛି ସାହାଯ୍ୟ କରିବୁ ନାହିଁ, ସରକାର ଆମକୁ କିଛି ସାହାଯ୍ୟ କରିବେ ନାହିଁ। ଆପଣ ଏଇଠୁ ଜାଣିପାରୁଥିବେ କଂଗ୍ରେସର ବିଧାୟକ, କଂଗ୍ରେସର ଦଳ ଆଉ ବିଜେଡ଼ି କେଉଁଭଳି ଭାବେ ଏଠି 10-15 ହିନ୍ଦୁମାନଙ୍କୁ ଟର୍ଚର କରୁଛନ୍ତି ମିଶିକି, ସେଇଥିପାଇଁ ରାସ୍ତାଟା ହେଇପାରୁନାହିଁ। ଆମର ଆଉ ଗୋଟେ କଥା, ଆମେ ଏବେ କ'ଣ ପାଇଁ କହୁଛୁ, ଦେଖନ୍ତୁ, ଓଡ଼ିଶାରେ ଏଥର ପରିବର୍ତ୍ତନ ହେଇଛି, ଆମର ଆଶା ଅଛି, ଲୋକଙ୍କର ସରକାର ଆସିଛନ୍ତି, ଆମର ଆଶା ଅଛି ଯେ ଆମେ ସରକାରଙ୍କୁ କହିଲେ ଆମର ଏ ବର୍ଷ କାମଟା ଆମ ପାଇଁ ରାସ୍ତାଟା ମିଳିଯିବ ବୋଲି ଆମେ ଭାବୁଛୁ। ଦେଖନ୍ତୁ, ଯେଉଁ ଭାଇମାନେ ଦେଖୁଛନ୍ତି, ନିହାତି ଆମର ସମୀର ସାର୍, କଲେକ୍ଟର ସାର୍ଙ୍କ, ଜିଲ୍ଲାପାଳଙ୍କୁ ଭିଡ଼ିଓଟି ସେୟାର କରିବେ, ଆଉ ମୋହନ ଚରଣ ମାଝୀଙ୍କୁ, ସିଏମ୍କୁ ନିହାତି ଭାବେ ଭିଡ଼ିଓଟି ସେୟାର କରିବେ। ରହିଲି, ନମସ୍କାର।
ଭଦ୍ରକ ବାସୁଦେବପୁର ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 88 ଓଡ଼ିଶା।